ମହାମାରୀ କରୋନା ଭାଇରସ ବିସ୍ତାରକୁ ରୋକିବା ନିମନ୍ତେ ସାଉଦି ଆରବ 5 ଦିନିଆ ଇଦୁଲ ଫିତର ଛୁଟିରେ ଦେଶବ୍ୟାପୀ 24 ଘଣ୍ଟିଆ କର୍ଫ୍ୟୁ ଜାରି କରିଛି ବୋଲି ଗୃହ ମନ୍ତ୍ରାଳୟ କହିଛି। ମେ 23ରୁ ମେ 27 ତାରିଖ ଯାଏଁ, ଅର୍ଥାତ୍ ରାମଜାନ ଶେଷ ହେବା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ସେ ପର୍ଯ୍ୟନ୍ତ ସାମାଜିକ, ବାଣିଜ୍ୟିକ ଓ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବର୍ତ୍ତମାନ ପରି ଖୋଲା ରହିବ। ସ୍ଥାନୀୟ ସମୟ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଲୋକେ ଚଳପ୍ରଚଳ କରିପାରିବେ। କିନ୍ତୁ ସବୁବେଳେ ପୂର୍ବ ଭଳି ମକ୍କାରେ ସମ୍ପୂର୍ଣ୍ଣ କର୍ଫ୍ୟୁ ବଳବତ୍ତର ରହିବ ବୋଲି ରାଷ୍ଟ୍ରାୟତ୍ତ ନ୍ୟୁଜ୍ ଏଜେନ୍ସି ଏସ୍‌ପିଏରେ ବିବୃତି ପ୍ରକାଶ ପାଇଛି। ପୂର୍ବରୁ ଅଧିକାଂଶ ସହର ନଗରରେ ସାଉଦି ଆରବ 24 ଘଣ୍ଟିଆ କର୍ଫ୍ୟୁ ଜାରି କରିଥିଲା। କିନ୍ତୁ ରାମଜାନ ଆରମ୍ଭ ହେବାରୁ କର୍ଫ୍ୟୁ କୋହଳ ହୋଇଯାଇଥିଲା। ଏହାଛଡ଼ା ବହୁ ସଂଖ୍ୟକ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ଅଞ୍ଚଳରୁ ସାଉଦି ଆରବ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରତ୍ୟାହାର କରିନଥିଲେ। ଏପର୍ଯ୍ୟନ୍ତ କରୋନା ଭାଇରସ ସଂକ୍ରମଣ ଯୋଗୁଁ ସାଉଦି ଆରବରେ 42,925 ଜଣ ସଂକ୍ରମିତ ହୋଇଛନ୍ତି ଓ ସେଥିରୁ 264 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ସାମାଜିକ ନୀରବତାକୁ ବଜାୟ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଗୃହ ମନ୍ତ୍ରାଳୟ କହିଛି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।